ଗଜପତି ଜିଲ୍ଲା ମୋହନା ବ୍ଲକରେ ମୋହନା ଜେଏମ୍ଏଫ୍ସି କୋର୍ଟ ଜାଗାକୁ କିଛି ଲୋକ ଦୀର୍ଘ ବର୍ଷ ହେବ ଜୋର ଜବରଦସ୍ତ ଜବରଦଖଲ କରି ପକ୍କା ଘର ନିର୍ମାଣ କରି ରହିଆସୁଥିଲେ। ଏମାନଙ୍କୁ ବାରମ୍ବାର ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ସରକାରୀ ଜାଗାରୁ ହଟିବା ପରିବର୍ତ୍ତେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଜମିରୁ ନ ହଟିବା ପାଇଁ କିଛି ଲୋକ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ସରକାରୀ ଜମିକୁ ଜବରଦଖଲ କରିବା ସମ୍ପର୍କରେ ଶେଷରେ ମାନ୍ୟବର କୋର୍ଟ ଜବରଦଖଲ ଉଚ୍ଛେଦ କରିବା ପାଇଁ ରାୟ ଦେଇଥିଲେ। ଶେଷରେ ମାନ୍ୟବର କୋର୍ଟଙ୍କ ରାୟ ଅନୁଯାୟୀ ରାଜେଶ କୁମାର ମହାପାତ୍ର ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ମୋହନା ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲେଇ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।